କୁନି ପିଲାଟାକୁ ଧରି ପରୀକ୍ଷା କେନ୍ଦ୍ର ବାହାରେ ସ୍ତ୍ରୀକୁ ଅପେକ୍ଷା କରିଛି ସ୍ୱାମୀ। କୁନି ପିଲାଟା କେତେବେଳେ କାନ୍ଦୁଛି ତ କେତେବେଳେ ହସୁଛି। ଅଝଟ ହେଲେ ବାପା ଚକୋଲେଟ୍ ବିସ୍କୁଟ ଦେଇ ଛୁଆଟାକୁ ବୁଝେଇ ଦଉଛି। ଏପଟେ ମା ଯାଇଛି ପରୀକ୍ଷା ଦେବାକୁ। ସ୍ତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇ ପାସ୍ କଲେ ଅଙ୍ଗନବାଡ଼ି କେନ୍ଦ୍ରରେ ଚାକିରି ପାଇବ। ଘରେ ବସା ବାନ୍ଧିଥିବା ଗରିବୀ ଦୂର ହେବ। ଏହି ଆଶା ନେଇ ସ୍ୱାମୀ ସ୍ତ୍ରୀ ଛୁଆକୁ ଧରି ପହଞ୍ଚି ଯାଇଛନ୍ତି ପରୀକ୍ଷା କେନ୍ଦ୍ରରେ। ହଁ ଆଜ୍ଞା, ପରୀକ୍ଷା କେନ୍ଦ୍ରରେ ମା ଆଉ କେନ୍ଦ୍ର ବାହାରେ ବାପା, ଦି ଦି ଜଣ ଡ୍ରପ୍ ଆଉଟ୍। କିନ୍ତୁ ପାଠ ପଢ଼ି ନିଜ ଗୋଡ଼ରେ ଛିଡ଼ା ହେବାର ଇଚ୍ଛାଶକ୍ତି ଆଗରେ ସବୁ ସମସ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଏ ଦମ୍ପତି। କୋରାପୁଟର ଏ ଚିତ୍ର ପୁଣି ଥରେ ପ୍ରମାଣିତ କରୁଛି ଯେ ପାଠ ପଢ଼ାରେ କିଛି ବୟସ ନଥାଏ। ଏହି ଦମ୍ପତି ହେଉଛନ୍ତି ତ୍ରିନାଥ ମୁଦୁଲି ଓ କୁମାରୀ ଦିଶାରୀ। 2022ରେ ପାଠପଢ଼ା ଛାଡ଼ିଥିଲେ। ଏବେ 2026ରେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି କୁମାରୀ। ଆଉ 18 ମାସର କୁନି ପିଲାଟାକୁ ଧରି ଗେଟ୍ ବାହାରେ ସ୍ତ୍ରୀକୁ ଅପେକ୍ଷା କରି ରହିଛନ୍ତି ସ୍ୱାମୀ ତ୍ରିନାଥ। କୋରାପୁଟ ସଦର ସୁନାପୁର ହାଇସ୍କୁଲ ସେଣ୍ଟରର ଏହି ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଆଉ ଖୁସି ବି କରାଉଛି। ରୋଜଗାର କରିବା ପାଇଁ ମନରେ କେତେ ସ୍ୱପ୍ନ ରଖିଛନ୍ତି କୁମାରୀ, କିନ୍ତୁ ପାଠପଢ଼ା ଶେଷ ହୋଇନଥିବାରୁ ଚାକିରି ମିଳିଲାନି। ସେଥିଲାଗି ସବୁ ବାଧାବିଘ୍ନକୁ ଆଡ଼େଇ କୁମାରୀ ଦିଶାରୀ ପରୀକ୍ଷା ଦେବାକୁ ଧାଇଁ ଆସିଛନ୍ତି। ଦଶମନ୍ତପୁର ବ୍ଲକ ତୋଟାଗୁଡ଼ା ଗାଁର କୁମାରୀ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି। ପାଖାପାଖି 35 କିଲୋମିଟର ଦୂରରୁ ବାଇକ୍ରେ ଆସି ପରୀକ୍ଷାରେ ବସିଛନ୍ତି।
ତ୍ରିନାଥ ମୁଦୁଲି, ଟୋଟାଗୁଡ଼ା। ଏକ୍ଜାମ୍ ଦେବା ପାଇଁ। ଆମ ସ୍ତ୍ରୀ। ବର୍ଷେ 8 ମାସ ଖଣ୍ଡେ ହେଇଛି। ଆଉ କିସ୍ ପାଇଁ ବୋଲେ ଆରି ଅଙ୍ଗନବାଡ଼ି ଚାକିରି କରିବା ପାଇଁ। ନାଇଁ, ଆମ ମା ଅଛି। ନାଇଁ, ଥିବ ନାଇଁ, କିସଟା ଗୋଟେ କିଣିଦେବା ପଡ଼ିବ ଆଉ।
ସେପଟେ ଆଉ ଜଣେ ମହିଳା ସତ୍ୟମଣି ଖୋସଲା ଆଶା ଦିଦି ହେବା ଆଶା ନେଇ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି। ଦୁଇ ସନ୍ତାନର ମା। ପିଲା ଦୁଇଟି ଜଣେ ସପ୍ତମ ଆଉ ଜଣେ ନବମରେ ପଢ଼େ। କିନ୍ତୁ ନିଜେ ଆଶା ଦିଦି ହେବା ଲକ୍ଷ୍ୟ ନେଇ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି ଦଶମନ୍ତପୁର ବାସିନ୍ଦା ସତ୍ୟମଣି ଖୋସଲା। ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟ କରୁଥିବା ବେଳେ ସତ୍ୟମଣି ଆଗକୁ ଆଶା ଦିଦି ହୋଇ ଗାଁକୁ ଗାଁ ବୁଲି ଲୋକଙ୍କ ସେବା କରିବାର ପ୍ରବଳ ଇଚ୍ଛା ରଖିଛନ୍ତି। ଏଥିପାଇଁ ସ୍ୱାମୀ ହିଁ ତାଙ୍କ ପାଇଁ ପ୍ରେରଣା ବୋଲି ସେ କହିଛନ୍ତି।
ପାସ୍ କଲେ ଆମର ଗାଁ ଗହଳିରେ, ଦେଶିଆ ଗାଁ ସାର୍, ମୁଁ ଆଶା ଦିଦି। ମୋ ପରୀକ୍ଷା 10thରୁ ପାସ୍ କରିକି ମୋ ଗାଁର ଆଶା ଦିଦି ହେଇ ମୁଁ ସେବା କରିବି।
କୁହାଯାଏ, ପୁରୁଷର ସଫଳତା ପଛରେ ଜଣେ ନାରୀ ଥାଏ। ହେଲେ ଏଠି ନାରୀକୁ ଆଗକୁ ନେବା ପାଇଁ ପୁରୁଷ ଦୁଇ ଜଣ ଦୃଢ଼ତାର ସହ ଠିଆ ହୋଇଛନ୍ତି। ଅନ୍ୟପଟେ ସମାଜରେ ନିଜର ପରିଚୟ ତିଆରି କରିବା ସହ ଦୁଇ ପଇସା ରୋଜଗାର ଆଶା ନେଇ ସଂଘର୍ଷ କରୁଛନ୍ତି ଏହି ଦୁଇ ମହିଳା। ଏମାନଙ୍କ ପ୍ରଚେଷ୍ଟା ସତରେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।